କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଶ୍ରାବଣରେ ଶୁଖିଲା ପଡ଼ିଛି ଖେତ, ମରୁଡ଼ି ଆଶଙ୍କାରେ ଚାଷୀ ପରିବାର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ବର୍ତ୍ତମାନ ବର୍ଷାର ଅଭାବ ଦେଖାଦେଇଛି। ଓଡ଼ିଆ ମାସରେ ଏହା ହେଉଛି ଶ୍ରାବଣ ମାସ। ଏହି ମାସରେ ବର୍ଷା ଧାର ପରି ଲାଗି ରହିବା କଥା, କିନ୍ତୁ ପ୍ରକୃତିର ଏବେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି। ଚାଷୀକୁଳ ଧାନ ଫସଲ ଲାଗି ତଳି ଠିକ୍ ସମୟରେ ବୁଣିଥିଲେ। ତଳି ହେଇ ହେଇ ବିଲମାନଙ୍କରେ ଦେଖାଯାଉଥିଲେ ମଧ୍ୟ ବର୍ଷା ଅଭାବ ସାଙ୍ଗକୁ ରୌଦ୍ରତାପର ସେସବୁ ଏବଂ ପୋଡ଼ି ରହିବା ଦେଖିବାକୁ ମିଳୁଛି। ସମୟ ଅନୁସାରେ ତଳି ରୁଆ ସରିବା ପରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନଥିବାରୁ ତଳି ବୁଡ଼ା ହେବାରେ ଲାଗି ରହିଲାଣି। ଯେଉଁ ସମୟରେ କ୍ଷେତଗୁଡ଼ିକ ସବୁଜିମା ଦେଖାଯିବା କଥା, ତାହା ଟାଙ୍ଗରା ଭୂଇଁ ପରି ଲାଗୁଛି। ପୋଲସରା ପଞ୍ଚାୟତ ସମିତିରେ ପ୍ରତିବର୍ଷ ପ୍ରାୟ 9298 ହେକ୍ଟର ଜମିରେ ଧାନ ଫସଲ କରାଯାଏ। ସେଥିମଧ୍ୟରୁ 7363 ହେକ୍ଟର ଜମିରେ ରୁଆ ଓ 13,995 ହେକ୍ଟର ଜମିରେ ଧାଡ଼ି ରୁଆ କରାଯାଏ। ସରକାରୀ ମୁତାବକ ଏଠାରେ 200 ମିଲିମିଟର ବର୍ଷା ହେଲେ ଧାନ ରୁଆ ହୋଇପାରନ୍ତା, କିନ୍ତୁ ଏଠାରେ ସବୁ ଫସଲ ମିଲି ବର୍ଷା 70 ମିଲି ବର୍ଷା ହୋଇଛି। ତେଣୁ ଜମିଗୁଡ଼ିକ ଶୁଖିଲା ପଡ଼ି ଫାଟ ଦେବାକୁ ବସିଲାଣି। ଆସନ୍ତା କିଛି ଦିନ ମଧ୍ୟରେ ବର୍ଷା ନହେଲେ ତଳି ମରିବା ସହ ଜମିରେ ଧାନ ଚାଷ ହୋଇପାରିବ ନାହିଁ ବୋଲି ଚାଷୀମାନେ ଚିନ୍ତାରେ ବସିଛନ୍ତି। ଅଞ୍ଚଳ ଲାଗି ଦୁଇଟି ଜଳଭଣ୍ଡାର ରହିଛି, ସେଗୁଡ଼ିକରେ ମଧ୍ୟ ଯଥେଷ୍ଟ ପାଣି ମହଜୁଦ ନାହିଁ। ପାଣି କେନାଲରେ ଛଡ଼ାଗଲେ ମଧ୍ୟ ରୁଆ କାର୍ଯ୍ୟ ସମ୍ଭବ ହୋଇପାରୁନାହିଁ। ବାରମ୍ବାର ଚାଷୀ ହତାଶ ହେବାରେ ଲାଗିଛି। 2000 ମସିହାରେ ଲଗାଣ ବର୍ଷା, 2011ରେ ମରୁଡ଼ି, 2013ରେ ବାତ୍ୟା ଫାଇଲିନ୍, 2014ରେ ହୁଡ଼ୁହୁଡ଼ୁ, 2015ରେ ମରୁଡ଼ି, 2017ରେ ତିତିଲି ଚାଷୀର ଧୈର୍ଯ୍ୟକୁ ବାରମ୍ବାର ପରୀକ୍ଷା କରି ଚାଲିଛି। କିନ୍ତୁ ଚାଷୀ ଭାଙ୍ଗି ପଡ଼ିନାହିଁ, ବର୍ଷାର ଆଗମନକୁ ଅପେକ୍ଷା କରିଛି। ଠିକ୍ ସମୟରେ ବର୍ଷା ହେଲେ ଚାଷୀ ଚାଷ କାର୍ଯ୍ୟ କରିପାରିବ, ନଚେତ୍ ମରୁଡ଼ିର ପରିସ୍ଥିତି ତାକୁ ହତାଶ କରିବ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।